ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବହୁତ ବର୍ଷା ହେଉଛି ଆଉ ଆମର ଧାନ ବି ହେଇଗଲାଣି, ଏବେ ଆମେ ଜମିରେ ଲଗାଇବୁ। ତ ଦେଖୁଥିବେ ସେପଟେ ଆମର ପଛପଟେ ସେଠି ଆମର ଟ୍ରାକ୍ଟରରେ ହଳ ଧରା ଚାଲିଛି ଏବେ। ଇଏ ହେଉଛି ଆମର ଜମି। ତ ଦେଖେଇବା ହଳ ଧରିଲା ସମୟରେ ସବୁ କ'ଣ କ'ଣ ହେଉଛି। ତ ଭାଇ ଆମର ହଳ ଧରିବେ। ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ମାନେ ଘଣ୍ଟାଟା କେତେ ଟଙ୍କା ନେଉଛନ୍ତି?
ଘଣ୍ଟାକୁ 1500 ଆଜ୍ଞା।
1500 ନାଇଁ କି? ତ ଏବେ ତ ହଳ ଧରା ହେବ ଆଉ ନାଇଁ? ଏବେ ଭାଇ ଏଠି ହଳ କରିବେ, ସବୁ ଆପଣମାନଙ୍କୁ ଦେଖେଇବା। ବର୍ତ୍ତମାନ ଆମର ଜମି ତ ସବୁ ହଳ କରାଗଲା। ତ ମଙ୍ଗଳ ଭାଇଙ୍କର ତାଙ୍କର ଜମିଟା ଥିଲା, ତ ସେଇଠି ଆମେ ଯେତେବେଳେ ଗାଡ଼ିକୁ ଫସେଇଲୁ, ଗାଡ଼ିଟା ଫସି ଯାଇଛି। ଦେଖୁଥିବେ ସେପଟେ ରିଚା ଭାଇ ପୁରା ବହୁତ ଚେଷ୍ଟା କଲେ, ହେଲେ ବି ବାହାରି ପାରିଲା ନାହିଁ। ତ ଦେଖାଯାଉ, ଗାଡ଼ି ଆସୁଛି, ତାପରେ ସେଟାକୁ ଉଠେଇବୁ। ଆଉ ପୁରା ସନ୍ଧ୍ୟା ବି ହେଇଗଲାଣି। ତ ଦେଖୁଥିବେ, ଇଏ ହେଉଛି ଆମର ଜଭିକିଆର, ଯେଉଁଟାକି ଆଉ ମଙ୍ଗଳ ଭାଇ କ'ଣ କହିବେ? ମଙ୍ଗଳ ଭାଇ ପୁରା ଛଡ଼ା ଛଡ଼ରେ ଲାଗିଛନ୍ତି। ଆଉ ପୁରା କାଦ ପୁରା ବହୁତ ପଶିଯାଇଛି। ଆଉ ପୁରା ଜଭିକିଆରଟା, ଜଭିକିଆର ମାନେ ସେଠାରେ ପୁରା ଗାଡ଼ିର ଚକାଚକି ସବୁ ବୁଡ଼ି ଯାଉଛି। ଆଉ କ'ଣ କହିବେ ଭାଇ? ରିଚା ଭାଇ, କ'ଣ କହିବେ?
ଚେଷ୍ଟା କରି ଦେଖିବା କହୁଥିଲି ଯେ ନାଇଁ ହେଲା। ଆଉ ଗାଡ଼ିଟା ଆସୁଛି, ନହେଲେ ଆଉ କ'ଣ କରିବା? ଗାଡ଼ିଟା ଆସୁ, ତାପରେ ଉଠେଇବା ଆଉ।
ହଁ।
ସେ ବେଶୀ ପଶି ନାହିଁ ଯେ।
ଏ ଦେଖୁଥିବେ, ପୁରା ପଶିଯାଇଛି ଟିକେ। ଜଭିକିଆରେ ଏମିତି ହିଁ ହୁଏ, ମାନେ ପୁରା ବହୁତ ଚକାଚକି ସବୁ ପଶିଯାଏ, ଚିକଟିଆ ମାଟି ବି ସେଥିପାଇଁ ଆଉ ପଶିଗଲା। ଗଲା କାଲି ତ ଆମର ଅନ୍ଧାର ହେଇଯାଇଥିଲା, ସେଥିପାଇଁ ଗାଡ଼ିଟା ବାହାର କରିପାରିଲୁ ନାହିଁ। ତ ଆଜି ଆସିଛୁ ପୁଣି।
ଦେଖୁଥିବେ, ଭାଇମାନେ ସମସ୍ତେ ଲାଗିଛନ୍ତି। ପୁରା କାଦୁଅରେ ଫସିଯାଇଛି। ବର୍ଷା ବି ପୁରା ଜୋରଦାର ହେଉଛି। ତ ଦେଖିବା ସେମାନେ କେମିତି ବାହାର କରୁଛନ୍ତି।
ତାର ସାଇଜରେ ରଖିବୁ ତ କେତେ ଅଛି ସିଆଡ଼େ ଦେଖିବୁ ଦେଖ।
ପୁରା ଚକାରେ ଏଟା ପୁରା ଫିଟିଂ କରୁଛନ୍ତି, ଦେଖୁଥିବେ।
ସେଟା ଦେଖ।
ଆଉ ଟିକେ ଆଗଲି
ଏପଟେ ଗୋଟେ ଫିଟିଂ କରୁଛନ୍ତି, ଆଉ ଏପଟେ ଗୋଟେ ଫିଟିଂ କରିସାରିଛନ୍ତି, ଦେଖୁଥିବେ। ଦୁଇ ଆଡ଼େ ଫିଟିଂ କରିଦେଇଛନ୍ତି ଆମର ବୋଲି। ଏବେ ବନ୍ଧା ହେଇ ସରିଗଲା, ତାପରେ ସେମାନେ ଖାନା ପିନା ଟିକେ କରିଦେବେ, ତାପରେ ଗାଡ଼ି ଉଠିବ। ଆଉ ଆଡ଼େ ଚା ଭାଇ, ସବୁ ରେଡ଼ି ହେଇଗଲା?
ହଁ, ରେଡ଼ି ହେଇଗଲା।
ଏବେ ଉଠିବ ଆଉ ନାଇଁ?
ଟିକେ ନାସ୍ତା ହେଇଯାଉ।
ଏବେ ଟଣା ହେବ। ତ ଡ୍ରାଇଭର ମାନେ ଉଠିଗଲେଣି, ସେଇଠି ଡ୍ରାଇଭର ବି ଚଢ଼ିଗଲାଣି। ଦେଖିବା କେମିତି ବାହାରିବ। ଗାଡ଼ି ଲାଷ୍ଟ ଷ୍ଟାର୍ଟ ହେଇଛି।
କିଏ କେତେ? ନାଇଁ, କେନି ଶୁଖିଥିଲା ସବୁଦିନ। ଛିଡ଼ିଗଲା, ଛିଡ଼ିଗଲା, ଛିଡ଼ିଗଲା ବୋଉ।
ତାକୁ ଗୁଇ ପୋକ କହନ୍ତି, ଦେଖୁଥିବେ। ତ ଥରେ ରସିଟା ଛିଡ଼ିଗଲା, ସେଥିପାଇଁ ଆଉ ଥରେ ବନ୍ଧା ଯାଉଛି। ଖୋଲି ଯାଇଥିଲା, ତ ଆଉ ଥରେ ବନ୍ଧାଗଲା।